କରିବେ ଏମିତି ଏମିତି ନା ମେହେନ୍ଦି କରି କରନ୍ତି?
ର।
ହଳଦୀରେ ସେ ସାରିଦବ ହଳଦୀ।
ରଟି, ପୁଅଠୁ ପୁଅଠୁ ମୁଁ ଭିଡ଼ିଓ ନେଉଛି, ମୋତେ କରିବା।
କାଲି ଲାଗିଥାନ୍ତା।
ନାଇଁ ଭାଇ, କାଲି ଟାଇମ୍ ହବନି, ଆଜି ଆମର ସେଟଅପ୍ ପାଇଁ।
ମୁଁ କହୁଛି ଫଟୋ ଫଟୋ ଆସିବ।
ଆଉଥରେ, ଆଉଥରେ, ୱାନ୍ ମୋର୍, ୱାନ୍ ମୋର୍, ଆଉଥରେ।
ମୋ ଉପରେ ପକା, ମାମା ଉପରେ ପକା।
ଯାଉ ତ ସବୁ ମାନୁଛି କଥା।
ମାମା।
ଇଲୁ ଇଲୁ।
ନାଇଁ ବା, ଦେଖ, ତୁ ପକା, ମୁଁ ତତେ ପକଉଛି। ମାମା କେ ଉପରେ ଢାଲ। ହଉଛି, ଭଲ ହଉଛି, ଯାହା ହଉଥିବ। ମାମୁଁ ଖାନା, ମାମୁଁ ଖାନା, ମାମୁଁ ଖାନା, ମାମୁଁ ଖାନା, ଗେଲୁ ମାମୁଁ।
ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଯେମିତିକି ମେହେନ୍ଦି ହଳଦୀ ଆମର ଗୋଟେ ଦିନରେ ହିଁ ହେଇଯାଇଥିଲା, କାରଣ ତା ପରଦିନ ଟାଇମ୍ ହେଇନଥାନ୍ତା। ଯେହେତୁ ପୁଅ ଘରର ମାନେ ଝିଅ ଘରର ସବୁ ଭାଇ ଆସିବ, ତାପରେ ସେ ଗୋଟେ କାମ ହେବ, ଶିକାର କ'ଣ କାମ, ସେ ଯେଉଁ ପୂଜା। ତ ଏଇଠି ଆମର ପୁରା ଡ୍ୟାନ୍ସ, ପୁରା ମଜା ମସ୍ତି, ସମସ୍ତେ ଆସିଥିଲେ। ମୁଁ ତ କହିଲି ଯେମିତିକି ଭିଡ଼ିଓ ନେଇନି, ଯାହା ଯେମିତି କିଏ ନେଇଛନ୍ତି, ମୋତେ ଯାହା ପଠେଇଥିଲେ, ମୁଁ ସେଇ ଟିକେ ଟିକେ କ୍ଲିପ୍ସ ରଖିଥିଲି। ମୁଁ ନହେଲେ ନେଇଥାନ୍ତି ଯଦି ଭିଡ଼ିଓ, ସମସ୍ତେ ଆସିଥିଲେ, ସମସ୍ତଙ୍କର ନେଇଥାନ୍ତି। ମୋର ଆଉ ଏତେ ଧ୍ୟାନ ହିଁ ନାହିଁ। ଆଉ ଏଇଠି ସବୁ ପୁରା ମଜା ମସ୍ତି, ପୁରା ଭାଇ ଭାଇ ଭଉଣୀ ଭଉଣୀ ଭିତରେ ଆମର ଚାଲିଛି, ପୁରା ନାଚିକି ପୁରା ଧୂଆଁ ଉଡ଼େଇଛୁ। ତାପରେ ମୁଁ ଏଠି ମାନେ ଆଉ ଶାଢ଼ୀ ଯାହା ପିନ୍ଧିଥାନ୍ତି, ଆଉ ଟୋଟାଲି ଶାଢ଼ୀ ଫାଢ଼ୀ ନ ପିନ୍ଧିକି ପ୍ଲାନ୍ କରିଥିଲି ଡ୍ରେସ୍, କାରଣ ଯେହେତୁ ଭାଇର ବାହାଘର, ଡ୍ରେସ୍ ପିନ୍ଧିଥିଲେ ଆରାମସେ ମଣିଷ ଡ୍ୟାନ୍ସ କରିବ। ଆଉ ଏଇଠି ମମିର ଭାଇର ବି ଡ୍ୟାନ୍ସ କରୁଛନ୍ତି, ଆପଣମାନେ ଦେଖିଲେ। ତ ଏଇଠି ସମସ୍ତେ, ଏଇଠି ଛୁଆ ପିଲା ବଡ଼ ସମସ୍ତେ ଡ୍ୟାନ୍ସ କରୁଛନ୍ତି। ମମି ଏଠି ସମସ୍ତଙ୍କୁ ଟାଣୁଥାନ୍ତି ନାଚିବା ପାଇଁ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ଭାଇକି ବି ମାନେ ଭାଇର ମୋର ଏଇଠି ଗୋଟେ ଡ୍ୟାନ୍ସ ନାଚିଥିଲୁ, ମାନେ ଏମିତି। ତାପରେ ଭାଇକି ବି ମୁଁ ଉଠେଇ ଦେଇଥିଲି। ଏଇଟା ଏଇଥିରେ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଯେଉଁ ଏଇ ଭିଡ଼ିଓରେ ହେଇଛି। ହଁ, ଏଇଠି ତ ଏଇଠି ମୁଁ ଭାଇକି ପୁରା ଉଠେଇ, ମୋ ମମି ଟାଣିଦେଲେ, ମୁଁ ଟେକି ଦେଇଥିଲି। ନହେଲେ ସେ ଗୋଟେ ଖୁସି ଗୋଟେ ସେଇ ଟାଇମ୍ରେ ଗୋଟେ, ଯେହେତୁ ଏତେ ଅପେକ୍ଷା ପରେ ତାପରେ ଏମିତି ଗୋଟେ ଟାଇମ୍ ଆସିଲେ କେତେ ମଜା ଲାଗେ, ଖୁସି ଲାଗେ। ଏମିତି ଫ୍ୟାମିଲିରେ ସମସ୍ତେ ପୁରା ପୁରା ଡ୍ୟାନ୍ସ କରୁଥିଲୁ। ଏଇଠି ଇଏ ଯାଇଥିଲେ, ଆକ୍ଚୁଆଲି ମୋ ନଣନ୍ଦଙ୍କ ନିର୍ବନ୍ଧ ଥିଲା, ତାଙ୍କର ଯାଇପାରିଲିନି। ଇଏ ଯାଇକି ଆସିଲେ, ବହୁତ ବାଟ ଟ୍ରାଭେଲ୍ କରି ଯାଇଥିଲେ, ତାଙ୍କ ପାଇଁ ଅପେକ୍ଷା କରିଥିଲେ। ତାଙ୍କର ମୋର ଟିକେ ଏଇଠି ଡ୍ୟାନ୍ସ କରିଦେଲୁ, ଆଙ୍କର ମୋର। ଆଉ ଦେଖନ୍ତୁ ହେଲା, ଏଇଠି ଭାଉଜ ହେବେ ମୋର, ତାଙ୍କୁ ଏଇଠି ଡାକୁଥିଲି। ଆଉ ତାପରେ ହଳଦୀ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ, କାରଣ ପୁରା କଷ୍ଟ୍ୟୁମ୍ ଚେଞ୍ଜ କରିକି ସାଙ୍ଗେ ସାଙ୍ଗେ କରିବାକୁ ପଡ଼ୁଥିଲା ମୋତେ। ତ ମୁଁ ଏଇ ଡ୍ରେସ୍ ପିନ୍ଧିଲା ପରେ ମୋ ପୁଅକୁ ଏତେ ଜୋର ନିଦ ଆସିଲା, ପୁରା କାନ୍ଦିଲା ଯେ ମୁଁ ଇଏ କରିପାରିଲିନି। ଏଇଠି ଟିକେ ଟିକେ ଗୀତ। ଏଇଠି ତାପରେ ଆମର ଡ୍ୟାନ୍ସ ହେଇଥିଲା। ଆଉ ଗୀତ କପିରାଇଟ୍ ଆସିଯିବ, ସେଥିପାଇଁ ମୁଁ ଟିକେ ଟିକେ ଗୀତ ଆପଣମାନଙ୍କୁ ଦେଇକିନା ଦେଖେଇ ଦେଉଛି। ତ ଏଇଠି ଏମିତି ବହୁତ ରାତି ସେତେବେଳକୁ ହେଇଥିଲା, 11:30 12ଟା ପାଖାପାଖି ହେଇଥିଲା। ସମସ୍ତେ ଖାଇବା ପାଇଁ ତଳକୁ ପଳେଇଥିଲେ। ଆମେ ଏଇଠି ବସିକିନା ଏଇଠି ଖାଇ ପିଇକି ପୁଅକୁ ଟିକେ ଶୁଏଇ ଦେଇକି ଆସିଲି। ଜମା ଛାଡ଼ିଲାନି, ଜମା ଛାଡ଼ିଲାନି। ମୋ ଭଉଣୀ ଏଇଠି ଦେଖାଯାଉନି, ମାନେ ଦାଦାଙ୍କ ଝିଅ। ଆଉ ମାନେ ଏଇଠି ସବୁ ଭଉଣୀମାନେ ଅଛନ୍ତି। ଆଉ ସେ କୁନି ଝିଅଟା ହେଉଛି ମୋ ଭଉଣୀର ଝିଅ, ମାନେ ମୋ ଝିଅ ଝିଆରୀ ସିଏ। ମାନେ ଆଉ ବାକି ଏଇଠି ଯେଉଁ ଆମେ ସବୁ ଅଛୁ, ଡ୍ୟାନ୍ସ କରୁଛୁ। ପିଙ୍କି ମୋ ପୁଅକୁ ଟିକେ ବହୁତ ଜଗିଥିଲା। ତ ଏମିତି ହେଲା କଥା। ଆଉ କେମିତି ଲାଗୁଛି ଆମେ ସବୁ ଭଉଣୀମାନେ, ଆପଣ କମେଣ୍ଟସ୍ କରିବେ।
କଣ ହେଲା?
ତ ଏଇଠି ପୁରା ଡ୍ୟାନ୍ସ ଫ୍ୟାନ୍ସ ଆମର ପୁରା ଚାଲିଥିଲା। ଆଉ ଏମିତି ପୁରା ଡ୍ୟାନ୍ସ ମାନେ ରାତି ଯାକ କହିଲେ ବି ନାଚ ହେଇଥାନ୍ତା। ପୁଣି କାଲି ବରଯାତ୍ରୀ ଅଛି, ପୁଣି ସିଏ ବି ଗୋଟେ ଡ୍ୟାନ୍ସ। ତ ଏମିତି ହିଁ ମାନେ ନାଚି ନାଚି ପୁରା ଗୋଡ଼ ପୁରା ବିନ୍ଧା ଉଠିଯାଇଛି। ଆଉ କ'ଣ, ଏମିତି କେମିତି ଲାଗିଲା ଭିଡ଼ିଓ କମେଣ୍ଟସ୍ କରିକି ଟିକେ କୁହନ୍ତୁ। ଆପଣ ଭିଡ଼ିଓ ଯଦି ଦେଖୁଛନ୍ତି, ଯଦି ଭଲ ଲାଗୁଛି। ଆଉ ଏଇସବୁ ହିଁ ଡ୍ୟାନ୍ସ ଆମେ ନାଚିଛୁ। ଆଉ କ'ଣ, ଆଉ ତ ମୁଁ ଏତେ କିଛି ନେଇନି, ଆଉ ଆପଣମାନଙ୍କୁ ନହେଲେ ଦେଖେଇଥାନ୍ତି। ତଳେ ନହେଲେ ଆମର ପୁରା ଟୋଟାଲି ଆମର ଖାଇବା ରୋଷେଇବାସ ସବୁ ଦିଆ ହେଇଥିଲା। ମାନେ ଜଣେ ଆସି ରୋଷେଇ କରିଥିଲେ, ଆମେ ଟୋଟାଲି ହିଁ ଏନ୍ଜୟ କରିଥିଲୁ ସମସ୍ତେ। ପୁରା ନନଷ୍ଟପ୍ ନାଚ, ହଳଦୀ, ମେହେନ୍ଦି, କେଉଁଠୁ ସବୁ ଏ ପେସେନ୍ସ ଆସିଯାଏ ମୁଁ କିଛି ବୁଝିପାରେନି। ପୁରା ଏମିତି ହିଁ ପୁରା ଚିରିଙ୍ଗ ଚିରିଙ୍ଗ ଢକ ଢକ। ଆଉ ସେତେବେଳେ ତ ସେଇଗୁଡ଼ାକ ଟିକେ ସବୁ ବେଶୀ ଚାଲିଥିଲା। ତାପରେ ମେହେନ୍ଦି ଗୀତ ଚାଲିଥିଲା। ତାପରେ ଏଇଠି ସବୁ କ'ଣ ସବୁ ଏମିତି ଗୀତ ଫୀତ ଚାଲିଛି, କେଉଁ ଗୀତ କ'ଣ ହିନ୍ଦୀ, ତ ସେଇଥିରେ ଚଲେଇଛୁ ବସିକିନା। ବହୁତ ମଜା ଲାଗେ। ଏଇସବୁ ଜିନିଷ ମୁଁ ବହୁତ ମିସ୍ କରେ, କାରଣ ଯେହେତୁ ବାପ ଘରେ ଏମିତି ହିଁ କଜନ୍ ଯଦି ଥିବେ, ମଜାମସ୍ତି କରିବାକୁ ବହୁତ ଭଲ ଲାଗେ ଭାଇ ଭଉଣୀ। ଆଉ ଶାଶୁ ଘରେ ମାନେ ଏସବୁ ମଜାମସ୍ତି ଆକ୍ଚୁଆଲି ହେଇପାରେନି, ଯେହେତୁ ବୋହୂ ହେଇଯାଏ ହେଇପାରେ। ମୁଁ ତ ମୋ ଦେଢ଼ଶୁରଙ୍କ ବାହାଘରେ ବହୁତ ଡ୍ୟାନ୍ସ କରିଛି। ସେ ଭିଡ଼ିଓ ଆସୁ, ମୁଁ ମାନେ ଛାଡ଼ିବି ଆପଣମାନଙ୍କୁ, କାରଣ ଯେହେତୁ ମୁଁ ନିଜେ ହିଁ ବହୁତ କାମରେ ଥିଲି। ସେ ମାନେ ଏତେ କେହି ସେଠି ଟିକେ ଭିଡ଼ିଓ ଫିଡ଼ିଓ କେହି ନିଅନ୍ତିନି, କିନ୍ତୁ ଆମର ସବୁ ରେକର୍ଡ଼ିଂ ନିଆହେଇଛି। ଆସିଲେ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭାଇଙ୍କର ଏପର୍ଯ୍ୟନ୍ତ ଆସିନି ଦେଢ଼ଶୁରଙ୍କର, କିନ୍ତୁ ମୁଁ ନାଚିଛି ଦେଢ଼ଶୁରଙ୍କ ବାହାଘର ଗାଁରେ ହେଉ ପଛେ ମୁଁ ନାଚିଛି। ମାନେ ବହୁତ ନୁହଁ, ଯେମିତି ହେଲେ ବି ନାଚିଛି ଟିକେ ଆଉ ଭାଇଙ୍କ ବାହାଘରେ। ଆଉ ଏଇଟା ଦି ଭାଇ, ଏଇ ଦି ଭାଇଙ୍କର ବାହାଘର, ଏଇ ଦୁଇ ଜଣଙ୍କର ବାହାଘରଟା ବହୁତ ହିଁ ମାନେ ମନପସନ୍ଦରେ ବାହାଘର ମାନେ ହେଇଛି, ମାନେ ଏନ୍ଜୟ କରିକି ହେଇଛି। ସେଇଟା ଯେହେତୁ ଶାଶୁଘର ମୋତେ କର୍ମ କରିବାକୁ ପଡ଼େ, ଏଠି ମୋତେ ଏନ୍ଜୟ କରିବାକୁ ମିଳେ, ସେଥିପାଇଁ ସେଠି ଟିକେ ଇଏ। ଆଉ ତା ପରଦିନ ସକାଳେ ଏଇଠି ଟିକେ ଦେଖନ୍ତୁ, ଆମର ସବୁ ଆସିଯାଇଥିଲେ ଆଣ୍ଟି ହେରିକା ସମସ୍ତେ। ତ ଆମର ପୁରା ଏଇଠି ମାନେ କ'ଣ ମଙ୍ଗନ, ଯେଉଁ କ'ଣ ମଙ୍ଗନ ହାଣ୍ଡି ବସିବ, ଏଇଗୁଡ଼ା ସବୁ ହେବ। ଇଏ ଭାଉଜ, ଆଈ, ଆଣ୍ଟି ଫାଣ୍ଟି ସବୁ। ଆଉ ଏଇଠି ସବୁ ନନା ହେରିକା ସମସ୍ତେ ଅଛନ୍ତି, ତ ମାଉସୀ ହେରିକା ସବୁ। ତ ଏଇଠି ମାଇଁ ଫାଇଁ ସମସ୍ତେ ଅଛନ୍ତି। ମୁଁ ଆଉ ଭିଡ଼ିଓଟା ଦେଖିନଥିଲି, ଏଇଟାକୁ ମୁଁ ଆଉ ଆଡ଼୍ କରିନି। ମୁଁ ନିଜେ ବି ମିସ୍ ଥିଲି। ମୁଁ ଗୋଟେ ଭିଡ଼ିଓ ଦେଇଛି, କିନ୍ତୁ ବାକି ଏଥିରେ ସମସ୍ତେ ଅଛନ୍ତି, ସେଥିରେ କେହି ନାହାନ୍ତି। ମୋ ମାମୁଁ, ବଡ଼ ମାମୁଁ, ସାନ ମାମୁଁ, ଏଠି ସମସ୍ତେ। ଆଉ ସମସ୍ତଙ୍କର ମାନେ ଏମିତି କେହି ନାହାନ୍ତି ମୁଁ କାହାର ଛାଡ଼ିଛି। ତ ଏଠି ବି ଆମର ନାଚ ଯେତେବେଳେ ବାଜା ବାଜିଲା, ମାନେ ଏଇଟା ବାହାଘର ଦିନର ହେଲା, ଠିକ୍ ଅଛି। ଆଉ ବରଯାତ୍ରୀ କେମିତି ଯାଉଛି, କ'ଣ କେମିତି ସଜ, ମୁଁ ସେସବୁ ବି ମୁଁ ବିଲକୁଲ ଏତେ ଭିଡ଼ିଓ କରିନି। ଅଳ୍ପ ଅଳ୍ପ ଟିକେ ଟିକେ ମୁଁ ନେଇଛି ଭିଡ଼ିଓ, ବେଶୀ ଏତେ ନେଇନି, କିଛି କରିନି ହେଲା। ଭାଉଜ ବି ବଢ଼ିଆ ନାଚନ୍ତି ହେଲା। ଦେଖନ୍ତୁ ଭାଉଜ କେତେ ବଢ଼ିଆ ନାଚନ୍ତି। ମିଶିକି ରହିଲେ ଯେଉଁ ଚାର୍ମଟା ନା, ଏଇଠି ସବୁ ଦେଖନ୍ତୁ ମଜା, ମାନେ ଅଲଗା ଲେବୁଲରେ ମଜା ଆମର। ଦେଖନ୍ତୁ ମାଉସୀ ଫାଉସୀ ଆମେ ସବୁ ଏତେ ନାଚୁ, ବହୁତ ଏନ୍ଜୟ କରୁ, ବହୁତ ହିଁ ବହୁତ ଏନ୍ଜୟ କରୁ। ମୁଁ ଏ ଜିନିଷ ବହୁତ ମିସ୍ କରେ। ଯାହା ହଉ ଠାକୁର ମୋତେ ଏତେ ବଢ଼ିଆ ଫ୍ୟାମିଲି ସବୁ ଦେଇଛନ୍ତି। ମୋ ଶାଶୁଘର ଲୋକ ବି ବହୁତ ଭଲ। ଏଇଠି ଟିକେ ବେଶୀ ଏନ୍ଜୟ କରିଦିଏ। ଏଇଠି ଆମର ସମସ୍ତେ ବେଶୀ ଫ୍ରି ନାଚନ୍ତି। ଆଉ ମୋ ଶାଶୁମାନେ ଯଦି ନାଚନ୍ତେ ଆହୁରି ବଢ଼ିଆ ଲାଗନ୍ତା। ସେମାନଙ୍କ ନାଚ ଖାଲି ଟିକେ, ସେମାନେ ଟିକେ ନାଚନ୍ତିନି ବୋଲି ଟିକେ ଫିକା ପଡ଼ିଯାଉଛି, ଆଉ ଏମାନେ ନାଚୁଛନ୍ତି ବୋଲି ଟିକେ ଭଲ ଲାଗୁଛି। କିନ୍ତୁ ମୋ ନଣନ୍ଦମାନେ ବହୁତ ଆମେ ନାଚୁ, ରିଲ୍ସ ଫିଲ୍ସ ବି ମୋ ନଣନ୍ଦମାନେ ଆମେ ବହୁତ କରୁ, ସେଇଟା ତ ଆପଣମାନେ ଦେଖିଥିବେ। ତ ଏଇଠି ମଙ୍ଗନ ହାଣ୍ଡି ଭାଉଜ ହେରିକା ସବୁ ବସେଇକି ନେଲେ। ଆଉ ଏଇଠି ଟିକେ ଟିକେ କ'ଣ ସବୁ ଭିଡ଼ିଓ ସବୁ ଯାଇଛି, ତ ସେଇଗୁଡ଼ାକ ସବୁ ଏଇଠି ସବୁ ଟିକେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ଆଉ ସେ ଫୁଲ।
ବାସ୍ ବାସ୍, ଯା। ଭଲ ନାହାନ୍ତି ଟିକେ। ହଁ।
ହାତ ଉପରେ ଖାଇଦେ, ଚାଲ ଖାଇଦେ।
ଭାଇ, ଅଙ୍କଲ ଟିକେ ହାତ ହଲେଇଲେ ଏମିତି। ହଁ, ଅଙ୍କଲ ହାତ ହଲେଇଲେ। ହଁ, ଭଲ। ବାସ୍।
ରେଡି।
ହଁ, ଭାଇ ହାତ ହଲା। ହଁ।
କହିବୁ କଷ୍ଟମର ଉପରେ ଆଗ, ଆଗ ଭିଡ କଷ୍ଟମରଠୁ ଆରମ୍ଭ କରିବୁ।
ମୋ ପୁଅ କାଇଁ? ମୋ ପୁଅ କାଇଁ ଆଗେ?
ପୁଅ ନାଇଁ, ପୁଅ ପରେ ଖାଇବ। ମତେ 5 ଟଙ୍କା, ମତେ 5 ଟଙ୍କା।
ଆଉ ଇଏ ଆମେ କିଏ କଷ୍ଟମର? ନାଇଁ।
ଚେଞ୍ଜ ଦବ, ହଁ।
ରଖିଦେ ସବୁ ନେଇଗଲା।
ସେ ନେଇଗଲା ହାତରେ। ଇଆଡ଼େ ଇଆଡ଼େ ବାହାରେ ବାହାରେ। ତୁ 10 ଟଙ୍କା ବାହାର କର, ମାମା। 10 ଟଙ୍କା ବାହାର କର। ନା, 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 ହବନି, ହବନି।
ଏଇଥିରେ କଣ ହବ କହିଲ?
ପଇସା ଦେଇକି
ଏ ମାଗଣା ନାହିଁ, ମାଗଣା ନାହିଁ।
ଏପସି ଏପସି।
ତମେ ନିଅ।
ଏଇଠି ଆୟ।
ତମେ ଆଉ ଦିଅ, ମୁଁ ଘରକୁ ଯାଅ।
10 ଟଙ୍କା ଦିଅ, 10 ଟଙ୍କା ଦିଅ, ନିଅ 10 ଟଙ୍କା ନିଅ, 10 ଟଙ୍କା ନିଅ।
ଏଇଟା ନିଅ ଭାଉଜ, ଏଇଟା ନିଅ।
ନାଇଁ ନାଇଁ ନାଇଁ, ସେଇଟା ବଢିବ, ବଢିବ, ସେଇଟା ବଢିବ, ବଢିବ।
ଏଇଟା ପଇସା
ସେ ବଢିବ, ବଢିବ। ଦେଖ, ଭିଡିଓ ଦେଖ।
ଏଇଥିରେ କୋଲ୍ଡ ଡ୍ରିଙ୍କସ୍ ଆଣି ଆଉଥରେ ପିଇଦେବି ସମସ୍ତଙ୍କୁ।
କେତେ ହେଲା? ହଁ।
ଏ ଭାଉଜ ନେଲ, ହଁ, ଭାଇ ନେଲେ ତ, ହଁ। ଆମ ପୁଅ କାଇଁ?
ପୁଅ ଏଇ ଏଇ।
କେତେ ହେଲା? 5। ହଁ, ଆଉ କିଏ ନେବ?
ଭାଇ ନିଅ, ଭାଇ ନିଅ।
ରମଣ, ରମଣ, 10 ଟଙ୍କା ବାହାର କର।
ମୁଁ ଆଣୁଛି, ମୁଁ।
ରମଣ, 10 ଟଙ୍କା ବାହାର କର, 10 ଟଙ୍କା ବାହାର କର, 10 ଟଙ୍କା ବାହାର କର। ନାଇଁ ନାଇଁ, ଦିଅନ୍ତୁ, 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 ଦିଅନ୍ତୁ।
ଅଧିକ ଦବ, ତାରି ପାଇଁ କାମ କରାହଉଛି।
ହବନି, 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 ହବନି।
20 ଟଙ୍କା ତ ଦେ।
ନା ନା, କିଛି ଆଣିନି, ଦିଆ ହବନି, ଦିଆ ହବନି, କିଛି ହବନି, ଦିଆ ଦି ନାହିଁ।
ରମଣ ଅଧିକ ଦବ।
କାଟିଲି ତ।
ଏଇ ଦେଲା, ଦେଲା, ମୋ ଭାଇ ଦେଲା।
ପିଆଜ ପକେଇଲେ ଭଲ ଲାଗିବ।
ନେଇଯା।
ହେଲା, ସରିଗଲା। ହଁ, କାଢି ଦିଅ, କାଢି ଦିଅ, କାଢି ଦିଅ।
ନା ବାହାର କରିବ 100 ଟଙ୍କାଟା କହିଲ। ହେଲା, ରହିଲା ଏଇଠି।
ହଁ।
ଆଁ, କେତେବେଳକୁ ସବୁ ସାରିଲାଣି?
ହଁ, ହେଲା।
କେତେବେଳକୁ ସବୁ ଆସିବ କୁହ, କଣ ଆସିବ କୁହ, କଣ ପିଇବ?
ହଁ, ହେଲା।
ବାହାରିବ 100 ଟଙ୍କା। ନେ।
ହଁ, ରଖି ଦେଖିକି 50 ଟଙ୍କା ଦେଇଯିବା। କିଛି ରଖିଦେଇନି କିଛି।
ତମେ ନଉନ।
ନାଇଁ କରୁଛନ୍ତି କାହିଁକି ବାଧ୍ୟ କରୁଛନ୍ତି?
ରାକେଶ ଭାଇ ଗୋଟେ ପୁଅ ନେ, ପୁଅ।
ହଁ, ଦେ ଦେ ଦେ, ନେଇକି ଦେଲୁ ମାନେ ତୋ ଭିଡ଼ିଓଟା ରହିଲା। ଯା ଯା, ଯା। ହଁ, ଜରି ପୁରା ଜରି କେତେ ହେଲା ଦେଖିବା।
ହେଲା। ଆରେ ମେନ୍ ମେନ୍ ଲୋକଟା ଉପରେ ଅଛନ୍ତି। ହେଇ ହେଲା, ମୋର ଏତିକ ହେଇଛି। ହେଲା, କଣ ପିଇବ, କଣ ଖାଇବ କହ, ମୁଁ ସବୁ ନେଇ ପଳେଇ ଆସିବି।
ହଉ।
ଆଜି ରାତିରେ ହିଁ। ଦେଖ, ହେଲା।
ହୁଁ ହୁଁ।
ଆଉ ଶାଶୁ ମାକୁ କଣ କହିକି ଯାଉଛନ୍ତି? 100 ଟଙ୍କା କାଇଁ ଦେବି? ହେଲା, ଶୁଣ।
ସିଏ ନା ତତେ କହିବେନି ତୁ
କଣ କହିଲ?
100 ଟଙ୍କା ଦେଇଦେ ତ କେହି।
ଶୁଣ, ଫୋକସ କର, ଫୋକସ, ତାକୁ ଫୋକସ କର, କଥାଟା ଫୋକସ।
ହଁ, 100 ଟଙ୍କା, 100 ଟଙ୍କା କଣ?
100 ଟଙ୍କା ଦେଇ କାହିଁ ଖାଇବି? ଦୋକାନକୁ ଗଲେ ଗରମ ଗରମ ବାମ୍ଫ ବାହାରୁଥିବ ଖାଇବି।
ଅନେଇଲ, ନିଅ, ଖା, ମୋ ଭାଇ ମାନେ ଆଣିଛନ୍ତି, ଆଉ ତମେ ଜ୍ୱାଇଁକୁ ବୋଲି ମାଗଣା ଥାଉ, ରଖିଦିଅ ତମ ପଇସା। ଠିକ କହିଲି ନା ନାଇଁ? ନିଅ।
ନାଇଁ ନାଇଁ ନାଇଁ, ପଇସା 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 ଦିଅ। ବାକି ଆମର ନାହିଁ, ଆମର କିଛି ବାକି ନାହିଁ, ଆମର କିଛି ବାକି ନାହିଁ, ଆମର କିଛି ବାକି ନାହିଁ।
ଭାଇମାନଙ୍କୁ ଟେକୁଛି, ମତେ କହୁଛନ୍ତି ବାକି ନାହିଁ। ତମେ ଜ୍ୱାଇଁ ପୁଅ ନା ଭାଇ? ଠିକ କଥା କହିଲି?
ଆମର କିଛି ବାକି ନାହିଁ।
ଏଇ ଦେଖ ମୋର।
କେମିତି ଲାଗିଲା? କେମିତି ଲାଗିଲା? ଲୁଣ ପକେଇକି ନେବେ, ଲୁଣ ପକେଇ ଦେଖିଲ। ଆ ଦିଅ ସେ ପଇସା କାଟ, ପଇସା କାଟ।
ପଇସା କାଟ।
ହଁ, ଲୁଣ ସବୁ ସଇଲା ପରେ ଲୁଣ ପଡୁଛି।
ଘରୁ ପୁରା ଡବା ଆସିକି ଲୁଣ ପଡିବ।
ବାସ୍।
ହେଲା।
କେତେ ଟଙ୍କା ବେପାର ହେଲା ସକାଳୁ ଆଜି?
ଘୋଡେଇ ଘାଡେଇ ଦିଏ, ତାପରେ ଥୋଇକିନା ଗଣିବି ଆଉ ସଇଲା ବେପାର ଯାହା ରହିଲା।
ହୁଁ ହୁଁ ହୁଁ
ହେଇଛି 100 ହେଲା। 200 ହେଇଗଲା, 30, ଆଉ ଗୋଟେ ମିଳିଛି ଆଉ।
ହଁ, ଟିକେ ଡବା ଟିକେ ବାଡ଼େଇ ଦେ। ଦବରା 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 ହେଲା 230।